ବାରିପଦା ଟାଉନ ଥାନା ଅଧିନରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ କରିଛନ୍ତି ଖୋଦ୍ ପୀଡ଼ିତ। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ, ଆଜି ଭୋରୁ ପୀଡ଼ିତା ମକର ନିଆଁ ଜାଳିବାକୁ ଯାଉଥିବା ସମୟରେ ଦୁଇ ଯୁବକ ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ପୀଡ଼ିତା ଜଣକ ଉକ୍ତ ଘଟଣା ନେଇ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଦୁଇ ଯୁବକଙ୍କୁ ଅଧଘଣ୍ଟା ମଧ୍ୟରେ ଧରିବା ପାଇଁ ସକ୍ଷମ ହୋଇଛି। ଗିରଫ ଦୁଇ ଯୁବକ ହେଲେ ସାନୁ ସିଂ ଓ ଅନ୍ୟ ଜଣେ ନାବାଳକ। ପୋଲିସ ସେମାନଙ୍କ ବିରୋଧରେ 57/2021ରେ ଏକ ଦୁଷ୍କର୍ମ ମାମଲା ଦାୟର କରିବା ସହ ସେମାନଙ୍କର ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛି।
ଦେଖନ୍ତୁ, ଆଜି ପ୍ରାତଃ ସକାଳ 3ଟା 15ରୁ 20 ମିନିଟ୍ ସମୟରେ ଆମେ ଗୋଟେ କଲ୍ ପାଇଲୁ, ରିସିଭ୍ କଲୁ ଯେ ଜଣେ ଜନୈକ ମହିଳା ଜଣେ ରିପୋର୍ଟ କଲେ ଯେ ତାଙ୍କୁ ଗଣ ବଳାତ୍କାର ହେଇଛି, ତାଙ୍କ ଘର କାଳିକାପୁର। ଆଉ ଏଇ ଖବର ପାଇ ତତ୍କ୍ଷଣାତ୍ ଆମେ ଆମର ଯେଉଁ ପୋଲିସ PCR ଥିଲା ଏବଂ ପେଟ୍ରୋଲିଂ ଟିମ୍ ଏବଂ ମୋର ଟିମ୍, ଆମେ ତିନିଟି ଟିମ୍ କରିକି ତତ୍କ୍ଷଣାତ୍ ଘଟଣାସ୍ଥଳକୁ ଗଲୁ ଏବଂ ଘଟଣାସ୍ଥଳରେ ଯେଉଁମାନେ ବଳାତ୍କାର କରିଥିଲେ, ଗଣ ବଳାତ୍କାର କରିଥିଲେ, ଦୁଇ ଜଣ ବ୍ୟକ୍ତି, ଜଣେ ତାଙ୍କ ନାବାଳକ ଅଛନ୍ତି ଆଉ ଜଣେ ସାବାଳକ ଅଛନ୍ତି। ଆମେ ତତ୍କ୍ଷଣାତ୍ ତାଙ୍କୁ ଗିରଫ କରିଥିଲୁ ଏବଂ ଗିରଫ କଲା ପରେ ପୀଡ଼ିତା ତାଙ୍କର ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କ ରିପୋର୍ଟ ଆଧାରରେ ବାରିପଦା ଟାଉନ ଥାନା କେସ୍ ନମ୍ବର 57, ଦଫା 376 D IPC ବଳରେ ଏକ ମାମଲା ରୁଜୁ କରାଯାଇଛି, ଯେଉଁଟାକି ଗଣବଳାତ୍କାର ହିସାବରେ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ଆମେ ଆକ୍ଟିଭ।